ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel Kaju's Daily Lifestyle. ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋତେ ପଚାରୁଛନ୍ତି, ମୁଁ ବି ପୁରା ବିନ୍ଦାସ ଅଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଆଉ ଆଜିର ଭିଡ଼ିଓରେ ମୋର ପୁରା ଯେମିତିକି ଆମେ ଆନ୍ଧ୍ରପ୍ରଦେଶ ଯାଇଥିଲୁ ଏକ୍ଜାମ୍ ଦେବା ପାଇଁ, ଆମର ଲାଷ୍ଟ ସେମିଷ୍ଟାର ଥିଲା। ମୁଁ ଅଲରେଡ଼ି ଆଗରୁ ଆମର ସବୁ ଭିଡ଼ିଓରେ କହିଛି। ତ ସେଠି ଆମର ରହିବା, ଆମେ କେଉଁ ରୁମ୍ ନେଇକି ରହୁଥିଲୁ, ଆଉ ସେଠି ଆମକୁ ସବୁ କ'ଣ ସବୁ ଖାଇବାକୁ ମାନେ ଆମର ଜିନିଷ ସବୁ ମିଳୁଥିଲା, ବାକି ଆମେ କେତେ କ'ଣ ଆଡ଼ଜଷ୍ଟ କରିକି କେମିତି କ'ଣ ଚଳି ଚଳିକି ଆସିଛୁ, ଆଉ ବାକି ରହିଲା ବହୁତ ସାରା ମଜାମସ୍ତି, ଯେଉଁଟାକି ଗୋଟେ ଭିଡ଼ିଓରେ ମୋତେ ଲାଗୁଛି ଏତେ ସାରା ମଜାମସ୍ତି ଆପଣମାନେ ଦେଖିକି ତ ପୁରା ବହୁତ ସାରା ଭଲ ପାଇବା ଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଭିଡ଼ିଓକୁ ତ ଲାଇକ୍ ସେୟାର ଜରୁର କରିବେ। ଆଉ ଗୋଟେ ନେକ୍ସଟ ପାର୍ଟ ଭିଡ଼ିଓ ବି ମୁଁ ନେଇକି ଆସିବି, ଯେଉଁଟାକି ରିଟର୍ଣ୍ଣର। ଆଉ ଗୋଟେ ଭିଡ଼ିଓରେ ସେଇଟା ହେଇପାରିବନି, କ'ଣ ପାଇଁ ନା ବହୁତ ଲଙ୍ଗ୍ ହେଇଯିବ। ମୋତେ ଲଙ୍ଗ୍ ଭିଡ଼ିଓ ବେଶୀ ପସନ୍ଦ ନୁହେଁ। ତ ସେଇ ଯାଏଁ ରହୁଛି, ଜୟ ଜଗନ୍ନାଥ।
ତ ଆମେମାନେ ଆସିକି ଏବେ ପହଞ୍ଚି ସାରିଛୁ ଆମ ହୋଟେଲରେ।
ସେ ଦେଖନ୍ତୁ, ଇଏ ସବୁବେଳେ ସବୁ ସେମିଷ୍ଟରରେ ସମସ୍ତଙ୍କ ପଛରେ ପାଠ ପଢ଼େ। ଆଜି କିନ୍ତୁ ସମସ୍ତଙ୍କଠୁ ଆଗୁଆ ପାଠ ପଢ଼ା ଷ୍ଟାର୍ଟ କରିଦେଇଛି। ପୁରା ବହିପତ୍ର ଧରିକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଏମିତି ରେଟ୍ରେ ପଢ଼ୁଛି।
ଯେମିତି ଏ ନୂଆ ସମ୍ବିଧାନ ଲେଖିବ ଆମ ଇଣ୍ଡିଆ ପାଇଁ।
ଯେହେତୁ କି ସେଦିନ ବହୁତ ରାତି ହେଇଯାଇଥିଲା, ପହଞ୍ଚୁ ପହଞ୍ଚୁ ରାତି 11ଟା, ତ ଆମେ ଶୋଇପଡ଼ିଥିଲୁ। ତା ପରଦିନ ସକାଳୁ ଉଠିକି ବହୁତ ଜୋର ଭୋକ ହେଉଥିଲା, ତ ସମସ୍ତେ ଫ୍ରେଶ୍ ହେଇସାରି ବସିଲୁ ଖାଇବା ପାଇଁ କିଛି।
ଏ ଛୁଆର ଖାଲି ଖାଇବା ଚିନ୍ତା। ଟିକେ ଦେଖନ୍ତୁ ଗଡ଼ସାକୁ, ସକାଳୁ ପାଇବେ ମାନେ କ'ଣ ଖାଇବେ?
ହ୍ୟାଲୋ, ମତେ ଯେତିକି ଜୋର ଭୋକ ହେଇକି ଅଛି, ମତେ ଲାଗୁଛି ମୁଁ ଗୋଟେ ଘର ଖାଇଦେବି ବୋଧେ, ସେଇଭଳିଆ ମୁହଁ କରିକି ଖାଇଲାଣି।
ରବର ଗୁଡ଼ା ଦେଖ, ଗୋଟେ ପିଲା ସବୁ ରେକର୍ଡ ବନ୍ଧା ହେଇକି ଦିଆହବ ବୋଲି ରବର ଆଉ ମୋ ପାଇଁ ଗୋଟେ ଜରି ଧରିକି ଆସିବ। ମାନେ କେତେ ମୋ ବିଷୟରେ ସେ ଭାବୁଛି। ରବର ଦେଖ, ସେ କେତିକିଟା ଆଣିଛି, ସବୁ ବନ୍ଧା ହେଇକି ଯିବ। ସବୁ ମିଠା ପ୍ୟାକେଟରୁ ଚୋରି କରିଛି। ଭଲସେ ଦେଖ, ଯାହାର ଯୋଉଠି ମିଠା ପ୍ୟାକେଟରୁ ରବର ଚୋରି ହେଇଥିବ, ଏ ମୁହଁଟାକୁ ଦେଖିଥିବ, ଆର ନାଁରେ କେସ୍ ଦବ।
ତମରି ପାଇଁ ମୁଁ ଚୋରି କରିଛି ହେଲା ସବୁ ତମ।
ମାନେ ତମେ ମତେ
ଇଏ ହେଲା ଆମ ପ୍ରିୟର ଉଷା ଦିଦି। ଇଏ ମୋର ପୂର୍ବ ଦୁଇ ସେମିଷ୍ଟାରରେ ରେକର୍ଡ଼ ଦୁଇଟା ଫିଲ୍ଅପ୍ କରିଦେଇଥିଲେ, ସେଥିପାଇଁ ସେ ସକାଳୁ ବସିକି ଚଲେଇଛନ୍ତି। ମୁଁ ତ ମୋର ରେକର୍ଡ଼ ଦୁଇଟା ଫିଲ୍ଅପ୍ କରିଦେଇଥିଲି, ସେଥିପାଇଁ ନାଗାର୍ଜୁନ ୟୁନିଭର୍ସିଟି ବାଲା ଆଙ୍କଙ୍କୁ ଗୋଟେ ପର୍ସନାଲ୍ ଆୱାର୍ଡ଼ ଦେବେ ବୋଲି ରଖିଛନ୍ତି। ଆଉ ଇଏ ଘରୁ ତାଙ୍କର ବହୁତ ସାରା ରବର ଧରିକି ଆସିଛନ୍ତି ସାହି ପଡ଼ିଶା ସମସ୍ତଙ୍କ ପାଇଁ, ତା ସହିତ ଜରି ବି ସ୍ପେସିଆଲି ମୋ ପାଇଁ ଆଣିଛନ୍ତି। ଆଉ ସେଥିପାଇଁ ମୋତେ ଟିକେ କହୁଛନ୍ତି। ଆଉ ଯାହାର ଯାହାର ମିଠାରୁ ରବର ଚୋରି ହେଇଥିବ ପ୍ୟାକେଟରୁ, ସମସ୍ତେ ଆଙ୍କ ନାଁରେ କେସ୍ ଦେବେ।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର, ସରିଗଲା ବର କନିଆ ଖେଳ ଯେ ଆମର। ତାପରେ ଛିଡ଼ିଗଲା ସୂତା ଖିଅ ସମ୍ପର୍କର। ନା ତମେ ମୋର ଦେଖ, ମତେ କେତେ ବଢିଆ ହବ।
ରକ୍ଷା କର।
ତ ଏଇଭଳିଆ ମଜାମସ୍ତି ମଝିରେ ମଝିରେ ଚାଲିଥିଲା ଆମର।
ସବୁ ଏବେ ଆମେ ଚାଲିଲୁ। ଦିଦିଙ୍କର ମୋର ଛତାରେ ଯିବୁ, ତମେ ଚାଲ।
ତ ଆମେ ଏବେ ଆସିଛୁ ଟିକେ ଲୋକାଲ୍ ମାର୍କେଟକୁ। ତା ପରଦିନ ସକାଳୁ ଟିକେ ବ୍ରେକଫାଷ୍ଟ କରିସାରିବା ପରେ ଏବେ ଲଞ୍ଚ ପାଇଁ କ'ଣ ନେବା ପାଇଁ। ତ ଆପଣ ଦେଖିପାରୁଥିବେ ତାଙ୍କର ସବୁ ଦୋକାନରେ କେମିତି କ'ଣ ସବୁ ରଖାହେଇଛି। ମୁଁ ତ ଏଥିରୁ ଅଧା ଡିସେସ୍ର ନାଁ ଜାଣିନି, ଖାଲି ଟିକେ ଯାହା ଜାଣିପାରିଲେ ଆଣିକି ଖାଇବା କଥା। ଆଉ ତ ଯେତିକି ଦିନ ଲଞ୍ଚରେ ଆଉ କିଛି ନଉ ବା ନ ନଉ, ଏ ଅଙ୍କଲଙ୍କ ଦୋକାନରୁ ପକୋଡ଼ି ଆମେ ନେଉ, ଆମକୁ ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ଦ୍ୱାରା ଆମର ବହୁତ ମାନେ ଭଲରେ ଖାଇବା ବି ହେଇଯାଏ।
ଉଷା ଟିକେ ଆମର ଫଳମୂଳ ପ୍ରିୟ ଲୋକଟା ତ।
ତାପରେ ଆମେ ଯାଇଥିଲୁ ଫ୍ରୁଟ୍ସ ଦୋକାନକୁ, ଆଉ ବହୁତ ଟାଇମ୍ର ପର୍ଯ୍ୟବେକ୍ଷଣ ପରେ ଗୋଟେ ୱାଟରମେଲନ୍ ଧରିକି ଆସିଥିଲୁ।
ଆଉ କିଛି ନାହିଁ, ଟୋଟାଲ ପଢ଼ାପଢ଼ି ଆଉ କିଛି ପଢ଼ିଲୁ ନାହିଁ ଆମେ। ବ୍ଲଗିଂ ପାଇଁ ହିଁ କିଣିଛି।
ଏଇ ସୁନ୍ଦରୀ ଜଣକ ହେଲା ଆମ ବିଏଡ଼୍ ଦିଦିଙ୍କର ଝିଅ। ଆଙ୍କୁ ମୁଁ ପୂର୍ବଥର ବି ଭିଡ଼ିଓରେ ଆଣିଥିଲି। ଆଉ ଆଙ୍କର ଏଇ ସୁନ୍ଦରତା ଯୋଗୁଁ ଇଏ ବହୁତ ଲୋକଚର୍ଚ୍ଚିତ ଅଟନ୍ତି।
ହେଇତା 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 ହେଇଛି। ଏ କିଏ କିରେ? ସେପଟେ ଅନାଅନି, ଏପଟେ ଅନାଅ। ମୁଁ ଯାଉନି, ଯିବନି, ସେ ମନା କରୁଛି, ତମ ପାଖକୁ ଯିବନି। ମୋ ପାଖରେ ବସି ମୋ ପାଖରେ ବସି ଦେଖିଲ।
ଯା।
ଏ ସବୁ ସମର ସିଜନ କପଡ଼ା। ମୁଁ ଏଇଟା ନେବି।
ସାଙ୍ଗ ଅଛି ଦେଖ ଏପଟେ।
ଏଇଟା ପିନ୍ଧିବି।
ସାଙ୍ଗ ଆସନ୍ତି, ଖବର ନ ଦେ।
ଏଇଟା ନେବି, ଏଇଟା ପିନ୍ଧିବି।
ତ ଆମ ସହ ଟିକେ ଗେହ୍ଲା ହେଇକି ଖେଳି ସାରିବା ପରେ ତା ମମି ତାକୁ ଏବେ ଗୁରୁଣ୍ଡିଆ ପ୍ରାକ୍ଟିସ୍ କରାଉଛନ୍ତି ଏଠି ସବୁ ଜିନିଷ ପକେଇକି। ତାପରେ ସବୁ ଖେଳ ଟିକେ ସରିଲା ପରେ ସିଏ ତାଙ୍କର ରୁମ୍କୁ ଯାଇଥିଲେ, ଆମ ପାଖ ରୁମ୍ଟା ତାଙ୍କର ଥିଲା।
ସେ ଭାବୁଥିବ ମମି ମତେ
ଦେନ୍ ଆମେ ବସିଥିଲୁ ଖାଇ। ଆଉ ଖାଇବାରେ କ'ଣ ସବୁ ଆଇଟମ୍ ଆଣିଥିଲୁ ଏଠି ଦେଖନ୍ତୁ। ଏଠି ଆମ୍ବଟି ଦେଖିକି ଧୋକାରେ ପଡ଼ିଯିବନି, ଆମ୍ବ ମୁଁ ଆମ ଘରୁ ନେଇଥିଲି। ଆଉ ବାକି ସବୁ ଜିନିଷ ଆମେ ସେଇଠୁ ମାର୍କେଟରୁ କିଣିକି ଆଣିଥିଲୁ।
ଏଇଠିକି ବସିଲୁ ଯେ ସେ ଜାଗା ହବନି।
ଜାଗା ହବନି, ଚାଲ।
ଚାଲ।
ଆମ୍ବ ସବୁବେଳେ ଏଇ କାମ, ସବୁବେଳେ, ଆଜି ନୂଆ ବୋଲି ନୁହଁ।
ଏଠି କାରଣ ସାର ନା ତମର
ବୁଲି ଯାଉଛି ମୋର ତ। ଆମର ଇଏ ଆଇଟମ୍ ସବୁ ପଖାଳ ଭାତ, ପକୋଡ଼ି, ମିକ୍ସଚର, କ'ଣ ଏଇଟା, କଦଳୀ ଭଜା, ଆଳୁ ଭର୍ତ୍ତା ଆଉ ଆମ୍ବ। ଆଉ ଏଠି ଆଚାର ବି ଅଛି, କଢ଼ା ହଉଛି। ଇଏ ଆମର ବସିକି କାଢୁଛନ୍ତି।
ବେଶୀ କିଏ ଲଙ୍କା ପକେଇ ସାରିଲାଣି।
କିଏ ପକେଇଲା ଲଙ୍କା? ଯେମିତି
କୁଆଡ଼େ କୁଆଡ଼େ ଦେଖିଲ କେମିତି ହଉଛନ୍ତି ଦିଟା।
କ୍ୟାମେରା। Victim.
ଆଉ ପ୍ରେଜେଣ୍ଟ ଭିକ୍ଟିମ୍, ବଢ଼ିଆ।
Let's presenting our victim. ଗୋଟେ ଭିକ୍ଟିମ୍ ଭଳିଆ କୁଆଡ଼େ ଦେଖାଯାଉଛି? ଏ ଉଲ୍ଟା ରେଡି ହେଇକି ଅଛି ଲାଗିବା ପାଇଁ।
ତାପରେ ସନ୍ଧ୍ୟାବେଳେ ଆମର ମଜାମସ୍ତି ପରେ ଆମେ ଚାଲିଥିଲୁ ରାତିର ଖାଇବା ପାଇଁ, ଆମର ଦାନା ଯୋଗାଡ଼ କରିବା ପାଇଁ। ତ ଆମେ ସେଇଠି ଗୋଟେ ଆଣ୍ଟିଙ୍କ ଦୋକାନକୁ ଯାଇଥିଲୁ ସେଇ ଲୋକାଲରେ। ସିଏ ସେଠି ତାଙ୍କର ରୁଟିକୁ ଚପାତି କୁହନ୍ତି, ତ ସେ ରୁଟି ଦେଇଥିଲେ ଗୋଟେ, ତା ସାଥିରେ ଟିକେ ତରକାରୀ। ତ ଗୋଟେ ରୁଟି ସହ ତରକାରୀ 30 ଟଙ୍କା ଥିଲା। ତ ଆମେ ସେଇଠୁ ଆମର ଯେତିକି ଖାଇବାର ଅଛି ଆମେ ସେଇ ଅନୁସାରେ ନେଇକି ଆସିଥିଲୁ ସେଠୁ।
ଭୁଲିଗଲୁଣି ଆମେ ଏତେ ବଡ଼ ହେଇକି।
टन टना टन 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 तारा चलती है क्या 9 से 12 चलती है क्या 9 से। ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଠି ସବୁ ଯୁବତୀ ମିଶି ଏକ ସୁନ୍ଦରୀ ବାଳିକାଙ୍କୁ କାଉଣ୍ଟର ଆଟାକ୍ କରୁଛନ୍ତି। ଇଏ ଚୁଇଁ ତ ପୁରା ଯେମିତି ଶପଥ କରି ନେଇଛି ଆଉ ମୋ କଥା ବିଲକୁଲ ଶୁଣିବନି। ମୁଁ ଯେଉଁ ସାଇଡ଼୍ରେ ବୁଲୁଛି, ସେ ତା ଅପୋଜିଟ୍ ସାଇଡ଼୍ରେ ବୁଲିକି ଅନଉଛି, ବିଲକୁଲ ବି କ୍ୟାମେରା ଆଡ଼କୁ ଅନଉ ହିଁ ନାହିଁ। ବୋଧେ ରାଗିଛି ନା କ'ଣ ସିଏ ମୋ ଉପରେ।
ମତେ ବୁଲଉଛି ଗଲା, ହଇରାଣ କରିସାରିଲାଣି ମତେ।
ତ ବହୁତ ଟାଇମ୍ର ଅନୁସନ୍ଧାନ ପରେ ଆମକୁ ଏତିକି ଜଣାପଡ଼ିଲା କି ସେ ସୁନ୍ଦରୀ ବାଳିକା ଜଣଙ୍କ ସାଇଡ଼୍ରେ ଥିବା ସବୁ ଲାଇଟ୍ ଯେଉଁଗୁଡ଼ା ସବୁ ଜଳୁଥିଲା, ତାକୁ ସବୁ ଅନଉଥିଲେ। ସେଥିପାଇଁ ସେ ଆମ ଆଡ଼େ ଅନଉ ନଥିଲେ କି ଆମକୁ ଭାଉ ଦେଉନଥିଲେ।
କଣ କରୁଛ ଉଷା?
ମୁଁ ପାଠ ପଢୁଛି।
ତମେ ପାଠ ପଢୁଛ? ତମେ କଣ କରୁଛ?
ପାଠ ପାଠ, ଶୀତରେ ପାଠ।
ମୁଁ ପଢୁନି, ମତେ ଉଷା ସବୁ କହିଦେବ, ମୁଁ ଲେଖିବି। ଧୋ ଭାଇଆ, ଧୋ ଭାଇଆ, ଧୋ ଭାଇଆ। ଇଏ ଗୋଟେ ବୁଢ଼ୀ, ୟାର ବୟସ ହେଲା 50।
କିନ୍ତୁ
ଜଷ୍ଟ 50 ପୁରିକିରି 51 ଚାଲୁଛି।
ଇଏ ଟିକେ 51 ପୁରି ଚାଲୁଛି, ହେଲେ ଆଙ୍କର ଚର୍ମ ହିଁ ବୁଢ଼ୀ ହଉନି। ଏ ଟିକେ ମାନେ ୟଙ୍ଗ ଲାଗୁଛନ୍ତି ଆଉ। କିନ୍ତୁ ଆକ୍ଚୁଆଲି କ'ଣ କହିଲ, ବୟସ 42, କିନ୍ତୁ ସେ ଛୋଟ ପିଲା ଭଳିଆ ଦେଖାଯାଉଛନ୍ତି।
ଅଣ୍ଡା ଛତୁଆ ଖାଇକି।
ମୋର ବୟସ 82।
ତମ ବୟସ 17 ବର୍ଷ, ତମେ ଦେଖାଯାଉଛ 50। ବନ୍ଦ हो ଯାଅ। ତକିଆଟା ଆଣ ନହେଲେ, ତକିଆଟା ଆଣ ନହେଲେ ମାରିଦେବା। क्या हुआ?
ତ ତା ପରଦିନ ଆସିଗଲେ ହୋଟେଲ ବାଲା ରୁମ୍ କ୍ଲିନ୍ କରିବା ପାଇଁ। ସେ ପ୍ରତି 2 ଦିନରେ ଥରେ ଆସନ୍ତି। ଆସିଲା ପରେ ତାଙ୍କର ସେଠି ବେଡ଼ସିଟ୍ ଚେଞ୍ଜ କରନ୍ତି, ବାକି ସେ ରୁମ୍ଟାକୁ ପୁରା କ୍ଲିନ୍ କରନ୍ତି, ୱାସରୁମ୍ ବି କ୍ଲିନ୍ କରନ୍ତି। ତ ଏବେ ସିଏ ତାଙ୍କ କାମ ଚଲେଇଛନ୍ତି, ଆମେ ଆମର ସବୁ ସାବଧାନ ପୋଜିସନରେ ଛିଡ଼ା ହେଇଛୁ। ଆଉ ମୁଁ କିନ୍ତୁ ରୁମ୍ ସାରା ଟହଲ ମାରୁଛି, ଚୁପ୍ ହେଇକି ଛିଡ଼ା ହେବାର ନାହିଁ। ତ ରୁମ୍ କ୍ଲିନ୍ ସରିବା ପରେ ଆମେ ଦ୍ୱିପହର ଲଞ୍ଚ ପାଇଁ ଆଜି ଆଉ ଦୂରକୁ ନ ଯାଇକି ସେଇ ପାଖରେ ଗୋଟେ ବିରିୟାନୀ ସପ୍ଟେ ଥିଲା, ସେଇଠୁ ଯାଇଥିଲୁ। ଆଉ ସେଠି 99ରେ ବିରିୟାନୀ ଦେଉଥିଲେ। ଆମେ ସେଇଠୁ 2ଟା ବିରିୟାନୀ ପ୍ୟାକେଟ୍ ନେଇକି ଆସିଥିଲୁ। ଟେଷ୍ଟ ଓଭରଅଲ୍ ଭଲ ଥିଲା, ବଟ୍ ଚିକେନ୍ ଏତେ ଦେଇନଥିଲା, ଚିକେନ୍ ବହୁତ କମ୍ ଦେଇଥିଲା। ତ ଆମେ ସେଇଥିରେ ଆଡ଼ଜଷ୍ଟ କରିନେଲୁ ଆଉ।
ଖାଇବେ ତ? ଆମେ ଯାଉଛୁ ତାହେଲେ। ଟାଟା। ଆମକୁ ଅପେକ୍ଷା କରିଥାଅ। ହଉ, ଟାଟା।
ଯେହେତୁ ଆମେ ସେ ଦିଦିଙ୍କ ପାଇଁ ବି ବିରିୟାନୀ ଆଣିଥିଲୁ, ତ ସେ ଆମ ରୁମ୍କୁ ତାଙ୍କ ବିରିୟାନୀ ନେବା ପାଇଁ ଆସିଥିଲେ। ଆଉ ଏ କୁନି ସହ ମୋର ପୁଣି ଟିକେ ଛୋଟ ମୋଟ ଗପସପ ହେଇଗଲା, ଆଉ ମୋର ମାଇଣ୍ଡଟା ପୁରା ଫ୍ରେଶ୍ ହେଇଗଲା, ଏତେ ଖରାରେ ଆସିଥିଲି।
ଏଇଥିରେ ଢାଳ। ଯାହା ଦେଇଛି ଏଥିରେ ଆଉ କ'ଣ କରିବା? ପିଆଜଟା କାଟି ସାଇଜରେ ସଜେଇଲ। ଚଲେଇଛି ତାର, ସେ ଛୁରୀ ଫୁରୀ ଲଗେଇ ସାରିଲାଣି ସେଥିରେ।
ଚିକେନ କଣ?
ଚିକେନ ଏଇଥିରେ ଗୋଟେ ଥିବ, ମିଶି ମିଶି ଖାଇଦେବା, ଆଉ କ'ଣ କରିବା?
Who is calling me?
ଆମେ କ'ଣ ଏତେ ଜିନିଷ ସେଠି ଦେଖୁଛେ?
ତ ଆମେ ୱାଟରମେଲନ୍ ଗୋଟେ କିଣିକି ଆଣିଥିଲୁ, ଆଉ ଆମ ପିଲାମାନଙ୍କ ଭିତରୁ ବି ଜଣେ ୱାଟରମେଲନ୍ ଆଣିଥିଲା ଗୋଟେ। ତ ଆମେ ଫାଷ୍ଟ ସେଇଟା କାଟିକି ଖାଇ ଦେଇଥିଲୁ, ସେଇଟା ପାଚି ଯାଇଥିଲା। ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଦେଖିପାରୁଥିବେ, ଆମର ଆମ୍ମା ଏଠି ବସିକି ୱାଟରମେଲନ୍ କାଟୁଛନ୍ତି। ଇଏ ହେଲା ଆମ ସମସ୍ତଙ୍କର ଆମ୍ମା, ଆଉ ଫଳ କାଟିବାରେ ସବୁଠୁ ଆଗରେ। ତ ଆଙ୍କୁ ସବୁବେଳେ ଯାହା ବି ଫଳମୂଳ କାଟିବା ପାଇଁ ଆମେ ଆଙ୍କୁ ଦେଇଥାଉ, କାରଣ ଇଏ ବିନା ଦୁର୍ଘଟଣାରେ ଫଳ କାଟିକି ରଖିଥାନ୍ତି।
ଆସ ଆସ, ସବୁ ଖାଇବୁ।
ତ ସାଙ୍ଗମାନେ, ଏବେ ଏ ତରଭୁଜ ଆଉ ମୋ ଭିତରେ ଯଦି କିଏ ଫାଟ ସୃଷ୍ଟି କରୁଛି, ସିଏ ହେଲା ଏ ତରଭୁଜର ମଞ୍ଜି, ଯେଉଁଟାକି ମୋତେ ବିଲକୁଲ ଭଲ ଲାଗେନି। କିନ୍ତୁ କ'ଣ କରିବା ଆଉ। ଆଲୋ, ଏଠି ଗୋଟେ କିଏ ଟେବଲ୍ ଉପରେ ବସିକି ସବୁ ପାଠ ପଢ଼ି ସାରିଲାଣି, ଆମେ ଦେଖିବାକୁ ନାହୁଁ ଏଯାଏଁ ହେଲାଣି।
ଆରେ, ସେ ଏସି ଗ୍ୟାସ୍ ବାହାର ପଟେ ପଳେଇଲେ। ଝରକା ପଟେ ସବୁ ଏସି ପଳେଇଲେ।
ତ ଇଏ ହେଲେ ଆମ ନିଦ ମାଉସୀ, ଯିଏକି ବିଲକୁଲ ଉଠିବାର ନାଁ ଧରୁନଥିଲେ। ସେଥିପାଇଁ ତାଙ୍କ ସାଥିରେ ଗୋଟେ ପ୍ରାଙ୍କ କରିବାକୁ ପଡ଼ିଲା ତାଙ୍କୁ ଉଠେଇବା ପାଇଁ, ଯେଉଁଟାକି ଏବେ ଚାଲିଛି ତାଙ୍କ ସାଥିରେ। ଆଉ ବହୁତ ମଜା ବି ଲାଗିଲା ଆମକୁ।
ତାପରେ ତାପରେ ଆଉ କରନି।
ଆଣିକି ଶୁଖେଇ ଦଉଛି। ମାମା ତମର କିଏ ଗୋଟେ ନେଇଯାଇଥିଲା।
ତାପରେ ଆମେ ଯେହେତୁ ଡ୍ରେସ୍ ସବୁ ଛାତ ଉପରେ ଶୁଖେଇଥିଲୁ, ଯାଇଥିଲୁ ଛାତ ଉପରେ ସବୁ କାଢ଼ିକି ଆଣିବା ପାଇଁ। ସେଇଠି ଟିକେ ବସିକି ଗପସପ୍ କଲୁ ଆଉ ସେଇଟାର ଭ୍ୟୁ ଟିକେ ବସିକି ଏନ୍ଜୟ କଲୁ। ତ ମୁଁ ଏଠି ଗୋଟେ କୁନି ରୁମ୍ ଟୁର୍ ଭିଡ଼ିଓଟେ କରିଦେଇଛି, ସମସ୍ତେ ଦେଖିକି କହିବେ କେମିତି ହେଇଛି।
ଗୋଟେ ଗ୍ଲାସକୁ କେତେ?
ଆଜି ଫ୍ରି ଅଛି ହୋଟେଲ ତରଫରୁ।
This.
ତାପରେ ଆମ ମାମାଲି ଅପାଙ୍କ ହାତର ଟିକେ ଦହିପଣା ପିଇବାକୁ ମିଳିଥିଲା। ତାପରେ ସେଇ ଯେଉଁ ଆଣ୍ଟି ଜଣଙ୍କ, ସିଏ ଆମ ଚୁଇଁର ନାଁ ପଚାରୁଥିଲେ। ସେଠି ତା ମମି
ମାନେ ଗୋଟେ ପିଲାର ପଢ଼ିବାରେ କେତେ ମନ, ମାନେ ପାଖରେ ଓଦା କପଡ଼ା ଥୋଇକି ଆଖିରେ ମାରି ମାରିକି ପାଠ ପଢୁଛ, କି କଷ୍ଟ, ଆଉ ସହି ହଉନି।
ଇଏ ପିଲା କେବଳ ବସି ବସିକି ମଝିରେ ମଝିରେ ଅଧଘଣ୍ଟା ଥରେ ଟେନସନ୍ ଲାଗୁଛି, କ'ଣ କରିବି, ପୁଣି ଶୋଇ ପଡ଼ିକି ଘୋଡ଼ି ଘାଡ଼ି ପୁଣି ଉଠିକି ଟେନସନ୍ ଲାଗୁଛି। କିନ୍ତୁ ଗଜନୀ ଭଳିଆ ହେଇକି ଲାଷ୍ଟରେ କାଲି ଯାଇକି ଏଇ ପିଲା 22-23 ପେଜ ଲେଖିକି ଆସିବ। गौर से देखो इस खूंखार फेस को।
ଲେଖିକି ଆସିବି କି? କାଳିକା ଲାଗିଲା ଭଳିଆ ହଉଛ।
ହେଇଟା ଇଏ କିଏ କିରେ?
ତ ଯେହେତୁ କି ଏଇଟା ଆମର ଲାଷ୍ଟ ସେମିଷ୍ଟାର ଏକ୍ଜାମ୍ ଥିଲା, ଆମେ ସମସ୍ତେ ଆମ ଗ୍ରୁପ୍ ପିଲା ମିଶିକି ଗୋଟେ ପାଖ ରେଷ୍ଟୁରାଣ୍ଟ ଯାଇଥିଲୁ ଖାଇବା ପାଇଁ ଲଞ୍ଚରେ। ତ ଆମେ ଏବେ ସବୁ ଆସିକି ଏଠି ପହଞ୍ଚିଗଲୁଣି।
ଏ ଭିତରେ ଅଛି ଚାରି ଜଣ ଦେଖ, ଚାରି ଜଣ ଦେଖ। ଏଇଠି ଏଇଠି ଆମା। ତମେ କିଛି କହିବାକୁ ଚାହିଁବ? ଯେହେତୁ କାଲି ଏକ୍ଜାମ୍ ସରିଛି, ସେଥିପାଇଁ ଖାଇବାକୁ ଆସିଛ। ତ ମୁଁ ଟିକେ ଦେଖେ, ସମସ୍ତେ ବସିଛନ୍ତି। ମୋର ଏଠି ଦିଅ ଗୋଟେ, ମୁଁ ଖାଇବି। ଏ କ'ଣ, ଅଲରେଡ଼ି ମୋ ପାଖରେ ତ ପିଆଜ ଏତେ ସାରା ଅଛି।
ତ ଆମେ ଯାଉ ଯାଉ ଫାଷ୍ଟ ଚିକେନ୍ ଲଲିପପ୍ ଅର୍ଡ଼ର କରିଥିଲୁ, ଦେନ୍ ଚିକେନ୍ ବିରିୟାନୀ ମଗେଇଥିଲୁ।
ଇଏ ମତେ ପାଞ୍ଚ ଥର ଏମିତି ପକେଇ ଯାଇଛି।
ତ ସନ୍ଧ୍ୟାବେଳେ ଟିକେ ରିଫ୍ରେଶମେଣ୍ଟ ପାଇଁ ଚାହା ଆଣିକି ସେ ଲୋକାଲରୁ ଟିକେ ପିଇଥିଲୁ। ମୁଁ ତ କେତେବେଳେ ପିଏନି ଏତେ, ବଟ୍ ବେଳେବେଳେ ପିଏ। ଆଉ ସେ ଚା ବି ବହୁତ ଟେଷ୍ଟି ଥିଲା। ତ ଆମେ ତିନି ଜଣ ବସି ଯାଇଥିଲୁ ପିଇବା ପାଇଁ। ସେଇ ଦୁଇ ଜଣଙ୍କର ଦୁଇ ଦୁଇ କପ୍ ଆଉ ମୋର ଗୋଟେ କପ୍ ଥିଲା।
ତ ଯେହେତୁ କି ଆମର ଏକ୍ଜାମ୍ ସରିଯାଇଛି, ଏବେ ଆମର ମସ୍ତି ମୋଡ଼୍ ଅନ୍। ଆଉ ଏଇ ଭିଡ଼ିଓରେ ଏତିକି ଅଛି, ନେକ୍ସଟ ଭିଡ଼ିଓରେ ବାକି ପାର୍ଟ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା।